ରାଜନୀତି ବିଜ୍ଞାନ ଯଦି ସମାଜ ବିଜ୍ଞାନ ସାଙ୍ଗରେ ଯୋଉ ବ୍ୟକ୍ତି ନିଜକୁ କନେକ୍ଟ ନ କରିଛି, ସେ ରାଜନୀତି ବିଜ୍ଞାନରେ ଯେତେ ପଦ ନେଲେ ବି ତାର କିଛି ମାନେ ନାହିଁ। ବାସ୍ତବିକ ମୁଁ ନୀଳମଣି ରାଉତରାୟଙ୍କୁ ଯେତିକି ଦେଖିଛି ବା ଯେତିକି ତାଙ୍କ ସାଙ୍ଗରେ ସମ୍ପର୍କରେ ଆସିଛି, ସେ ଜଣେ ସମାଜକୁ ଚିହ୍ନିଥିବା ଲୋକ। ତାଙ୍କ ହାତରେ ଯେତେବେଳେ କଲମ ପଡ଼ିଛି, ସେ ସବୁବେଳେ ମୋ ପୁଅ କହୁଛି କି ମୋ ଭାଇ କହୁଛି କି ମୋ ଏମଏଲଏ କହୁଛି, ସେ ତାକୁ ଦେଖନ୍ତି ନାହିଁ। ସେ ଦେଖନ୍ତି ଏଇଟା ଲୋକ ଲୋଚନରେ କିପରି ଯିବ, ତାକୁ ଆଖି ଆଗରେ ରଖି ସେ କଲମ ଚଲାନ୍ତି। That is the beauty of Nilamani Rout. So without social science, no political science or political people can really grow. Nilamani ରାଉତରାୟଙ୍କର ସ୍ମୃତି ଆଉ ଅନୁଭୂତି ବହିରେ ସେ କେତେ ପ୍ରାକ୍ଟିକାଲ କଥା କହିଛନ୍ତି, ସେ ସମୟର କଥା, ସ୍ୱାଧୀନତା ସଂଗ୍ରାମର ଇତିହାସ ସମ୍ପର୍କରେ ଏବଂ ଓଡ଼ିଶାର ରାଜନୀତି ସମ୍ପର୍କରେ ଏବଂ ତାଙ୍କର ବ୍ୟକ୍ତିଗତ ଅନୁଭୂତି ସମ୍ପର୍କରେ ସେ କେତେ କଥା ଉଲ୍ଲେଖ କରିଛନ୍ତି। ଆଜ ଆନ୍ ଆଡମିନିଷ୍ଟ୍ରେଟର ଯୋଉ କଥା ତ୍ରିପାଠୀ ବାବୁ କହୁଥିଲେ, ଯଦି ଆଉ କିଏ ଚିଫ ମିନିଷ୍ଟର, ହୋମ ମିନିଷ୍ଟର ଥାନ୍ତେ, ସେଦିନ ତ୍ରିପାଠୀ ବାବୁ ସସ୍ପେଣ୍ଡ ହେଇଥାନ୍ତେ। ନୂଆ IPS officer, ସେତେବେଳେ କିଛି ସରଞ୍ଜାମ ନାହିଁ, ପ୍ରାଇମ ମିନିଷ୍ଟର ଆସୁଛନ୍ତି, ଗୋଟେ ରାସ୍ତାରେ ପଡ଼ିଛି, ଗାଡ଼ି ଉଲ୍ଟି ପଡ଼ିଛି, ହୋମ ମିନିଷ୍ଟର ଆସିକି ଦେଖୁଛନ୍ତି, ସିଏ ବୁଝିପାରିଲେ ଘଟଣାଟା କଣ। ଆଉ ଜଣେ କିଏ ହେଇଥିଲେ, ଓ SP, you are officer in charge, you are unable to handle this situation, therefore you are put under suspension. କିନ୍ତୁ ନୀଳମଣି ବାବୁ ପ୍ରାକ୍ଟିକାଲ କଣ ସେ ଜାଣିଥିଲେ ବୋଲି ସେ କହିଲେ, କିଛି ହବାର ନାହିଁ, ତମେ ଟିକେ ଲୋକଙ୍କୁ ଘୋଡେଇ ଦିଅ, ଚାରିପଟ ଯେତେବେଳେ ଠିଆ ହେଇଯିବେ, ପ୍ରଧାନମନ୍ତ୍ରୀ ପଳେଇବେ। ଏଇ କଥାରେ ମୁଁ ଗୋଟେ କଥା ମନେ ପଡୁଛି, ମୋରାରଜୀ ଦେଶାଇ ପ୍ରଧାନମନ୍ତ୍ରୀ ଥାନ୍ତେ, ନୀଳମଣି ବାବୁ ମୁଖ୍ୟମନ୍ତ୍ରୀ, ମୁଁ ସେତେବେଳେ ନୂଆ ଏମଏଲଏ ହେଇକି ଆସିଥିଲି, ଲେଜିସ୍ଲେଚର ପାର୍ଟିରେ ମୁଁ ସେକ୍ରେଟାରୀ ଥାଏ। ଇନ୍ଦିରା ଗାନ୍ଧୀ ପୂର୍ବତନ ପ୍ରଧାନମନ୍ତ୍ରୀ ନିର୍ବାଚନ ହାରିଗଲା ପରେ ଆମେ ଜନତା ପାର୍ଟିର ସରକାର ହେଇଛି ଏବଂ ସେ ଓଡ଼ିଶା ଆସିଲେ। ପ୍ରଫୁଲ୍ଲ ମିଶ୍ର ବୋଲି ଜଣେ IPS officer, ସେ ଏସପି ଥାନ୍ତି କୋଉଠି? ଭୁବନେଶ୍ୱର। ଭେରି ପପୁଲାର, ମୋ ସାଙ୍ଗରେ ବ୍ୟକ୍ତିଗତ ଭାବେ ବହୁତ ଭଲ ସମ୍ପର୍କ, ଯେତେ ଛାତ୍ର ନେତା ସେ ସମୟରେ ଥିଲେ ତାଙ୍କ ସାଙ୍ଗରେ ତାଙ୍କ ସମ୍ପର୍କ। ନୀଳମଣିବାବୁ ଡାକିଲେ, ଶ୍ରୀକାନ୍ତ, ତମ ଦାୟିତ୍ୱ ହେଲା ସେ ଯେମିତି କିଛି ଗଣ୍ଡଗୋଳ ନ ହୁଏ। ଆଉ ଗଣ୍ଡଗୋଳ କରିବା ପାଇଁ କୋଉମାନେ ଆସିଛନ୍ତି? ଜନତା ଦଳର ଅଧିକାଂଶ ପ୍ରମୁଖ ନେତାମାନେ ଗେଟ୍ ପାଖରେ, କୋଉଠି ଏୟାରପୋର୍ଟର ଗେଟ୍ ପାଖରେ ଠିଆ ହେଇଛନ୍ତି, ଆମେ ଢେଲା ପଥର ମାରିବୁ, ଇନ୍ଦିରା ଗାନ୍ଧୀ ଆସୁଛନ୍ତି। ମୁଁ ସେମାନଙ୍କ ନାଁ ନେବି ନାହିଁ, କିନ୍ତୁ ଯୋଉମାନେ ସେତେବେଳେ ଥିଲେ, ସେତେବେଳେ ଏସପି ମତେ ପଚାରୁଛନ୍ତି, ଆମେ କେମିତି ରେସ୍କ୍ୟୁ କରିବା? ଗୋଟିଏ ତ ଗେଟ୍, ସେ ଗେଟ୍ ବାଟେ ଆମେ ନବା କେମିତି? ଏଠି 5000 ଲୋକ ଛିଡ଼ା ହେଇଛନ୍ତି ଗେଟ୍ ପାଖରେ। ନୀଳମଣି ବାବୁଙ୍କୁ ଫୋନ କରୁଛନ୍ତି ଯେ କଣ ହେଲା, ଲ୍ୟାଣ୍ଡ ଫୋନ ସେତେବେଳେ। ଆମେ ସେ CISF ର ଯୋଉ CISF ନା କିଛି ପୋଲିସ ବାଲା ଯିଏ ବି ଥିଲେ, ତାଙ୍କ ଭିତରେ ଆମେ ବାଥରୁମ ଭିତରକୁ ଗଲୁ ଯେ ଆଉ ଗୋଟେ ଗେଟ୍ ଓପନ ହେଇପାରିବ କି? ଆଉ ଗୋଟେ ଗେଟ୍ ଓପନ ହେଲା। ନୀଳମଣି କହିଲେ ଯେ ଇନ୍ଦିରା ଗାନ୍ଧୀ କାଲି ଯାଏ ପ୍ରଧାନମନ୍ତ୍ରୀ ଥିଲେ, ଆମେ ଦାୟିତ୍ୱ ନେଇଛେ, ଯଦି କୌଣସି ଟିକେ ବି କୌଣସି ଭୁଲ ଭଟକା ହୁଏ, ତାହେଲେ you will be all responsible. ଆମେ ସେ ଶାସନରେ 19 ମାସ ଜେଲରେ ଥାଉ। ଆମ ଭିତରୁ ଅନେକ ଲୋକ ଗେଟ୍ ପାଖରେ ଛିଡ଼ା ହେଇଛନ୍ତି ଢେଲା ମାରିବାକୁ। ନୀଳମଣି ବାବୁ ଚିନ୍ତା କଲେ ଯେ you have to handle this police. ଆମେ ଅନ୍ୟ ଗୋଟେ ଗେଟ୍ ଖୋଲିଲୁ ଏବଂ ସେ ଗଲେ। କଟକକୁ ଯିବା ପାଇଁ ଗୋଟିଏ ବ୍ରିଜ, ଆସିବା ପାଇଁ ବି ଗୋଟିଏ ବ୍ରିଜ। ସେ ବ୍ରିଜ ମୁଣ୍ଡରେ ଅଶ୍ୱିନୀ ଭାଇ ବୋଲି ଆମର ଜଣେ ନେତା ଥିଲେ, ସିଏ ଏବଂ କିଛି ଲୋକ ଛିଡ଼ା ହେଇଛନ୍ତି। ସେଠି କଲେକ୍ଟରର ଗୋଡ଼ ଭାଙ୍ଗିଲା, ଏସପିର ଗୋଡ଼ ଭାଙ୍ଗିଲା, କିନ୍ତୁ somehow we could manage to କୌଣସି ଯେମିତି ଆଘାତ ନ ହୁଏ ତାଙ୍କ ଗାଡ଼ି, ସିକ୍ୟୁରିଟି ବିଶେଷ କିଛି ନଥାଏ। ସେ ସଭା କରିକି ଗଲେ। ତାପରେ ମୋରାରଜୀ ଦେଶାଇ ଗୋଟେ କମିଶନ ବସେଇଲେ ଯେ ତମେ କାହିଁକି ଏ ପ୍ରକାର ଘଟଣା ଘଟିଲା ବୋଲି, ଇନ୍ଦିରା ଗାନ୍ଧୀ ୱାଇ ସେ ପ୍ଲିଜ ନ ଯାଇ ପାରିଲେ, ଏ ପ୍ରକାର କାହିଁକି ଘଟଣା ଘଟିଲା, ତାର ଇନକ୍ୱାରି କରିବେ। ବିଜୁ ବାବୁ ଆସିଥାନ୍ତି ଇନକ୍ୱାରି କରିବା ପାଇଁ ଏବଂ ସେମାନେ ଇନକ୍ୱାରି କରିସାରିଲା ପରେ ଦେଖିଲେ ଯେ ନୀଳମଣି ବାବୁ ଯେଉଁପରି ଭାବରେ ହ୍ୟାଣ୍ଡେଲ କରିଛନ୍ତି ଏ ସିଚୁଏସନକୁ, ଅନ୍ୟ କେହି ଯଦି ତାଙ୍କ ଜାଗାରେ ଥାନ୍ତେ, ତାହେଲେ ଏ ଘଟଣା ଆହୁରି ଭୟଙ୍କର। ସେ କ୍ୱେଶ୍ଚନ ହଉଛି practical. Administration doesn't move in file. ମୁଁ ପଢୁଥିଲି ସ୍ମୃତି ଅନୁଭୂତିରେ, ମତେ ଜଣେ ଆସି କହୁଥିଲେ, କହିଲେ ଆପଣ ଏଇଟା ପଢିଛନ୍ତି? ମୁଁ କହିଲି, କୋଉ ପାରା ପଢିଲି ନା, ଜଣେ ଏଠି ଜଗତସିଂହପୁରରେ ଅନାହାର ମୃତ୍ୟୁ ହେଲା ବୋଲି ଖବରକାଗଜରେ ବାହାରିଲା। ଏଠି ସଦାକର ଶୁକ୍ଲାର ହେରିକା ସେତେବେଳେ ବଡ଼ ନେତା ସବୁ ଭୀଷଣ ଭାବରେ ଆନ୍ଦୋଳନ ହେଲା। ଇଏ ହୋମ ମିନିଷ୍ଟର, ଇଏ ଦୌଡ଼ିକି ଗଲେ ଚୁପଚାପ, କାହାକୁ ନ କହିକି ସେ ହାଟରେ ବୁଲିଲେ ଯେ ଏଠି ଚାଉଳ ବିକ୍ରି ହଉଛି କି ନାହିଁ। ଲୋକ କହିଲେ, ଆଜ୍ଞା, ଚାଉଳ ବିକ୍ରି ମାନେ ଆମେ ଅଞ୍ଚଳରୁ ଚାଉଳ କଲିକତା ଫଲିକତା ସବୁଆଡ଼କୁ ପଠାଉଛୁ, ଚାଉଳର କିଛି ଅଭାବ ନାହିଁ। ତହସିଲ ଅଫିସରେ ଯାଇକି ରାତିରେ ଶୋଇଲେ ହୋମ ମିନିଷ୍ଟର। ତାପରଦିନ ସକାଳୁ ସେ ଗାଁରେ ଯୋଉ ସ୍ତ୍ରୀ ଲୋକ ମରିଛି ବୋଲି ଖବରକାଗଜ ମାନଙ୍କରେ ବାହାରିଛି, ସେ ଗଲେ ସେଠୁ କୋଉଠିକି? ସେ ଗାଁ ଯୋଉ ଭଦ୍ର ମହିଳା ମରିଯାଇଛନ୍ତି ବୋଲି ବାହାରିଥିଲା ଖବରକାଗଜ, ସେ ବଞ୍ଚିଛନ୍ତି। ଗାଁ ବାଲା କହିଲେ ସେ ତ ଅଛି ଏଠି। ସେ ତାକୁ ଧରିକି ନେଇକି ଆସିଲେ, ତାକୁ ଷ୍ଟେଟମେଣ୍ଟ ନେଇକି ଆସିଲେ, ବିଧାନସଭାରେ କହିଲେ ଯେ ଏଇ ହଉଛି ଅବସ୍ଥା। ମାନେ ହୋମ ମିନିଷ୍ଟର ଅନନୋଇଙ୍ଗଲି ସେ କାହାରି ଉପରେ ବିଶ୍ୱାସ କଲେ ନାହିଁ ଏବଂ ସେ ନିଜେ ଗଲେ, ଚୁପଚାପ ଗଲେ ଏବଂ ସେଠି ସମସ୍ତଙ୍କୁ କହିଲେ ଯେ ତମେ କେହି କିଛି କୁହନା, ମୁଁ ସତ କଥାଟା ବୁଝିକି ଆସିଲି। ତାଙ୍କ ସ୍ମୃତି ଅନୁଭୂତି ବହିରେ ମୁଁ କହିଲି, ମୁଁ ଦେଖି ପଚାରିଲି ଆପଣ ଜିତୁକୁ ଯେ ଭାଇ, ସ୍ମୃତି ଅନୁଭୂତି ବହି ବହୁତ ଲୋକ ମାଗୁଛନ୍ତି, ନାହିଁ ବହି। ସୂର୍ଯ୍ୟବାବୁ ମାଗୁଥିଲେ ସ୍ମୃତି ଅନୁଭୂତି ବହି, ମୁଁ କହିଲି ଛପା ଆଉ ହେଇପାରୁନି, ହବ ଆ ଭିତରେ, ଇଂଲିଶ ଭର୍ସନ ବି ହଉଛି। ମୋର କଥା ହଉଛି, ନୀଳମଣି ବାବୁ is unknown to the new generation ଏବଂ ଓଲ୍ଡ ଜେନେରେସନରେ ଖୁବ କମ ଲୋକ ବି ନୀଳମଣି ବାବୁଙ୍କ ସମ୍ପର୍କରେ ଜାଣିଛନ୍ତି as an administrator, as a social scientist and as a political leader. ତାକୁ ଯଦି ଆମେ ଇଭାଲୁଏଟ୍ ନ କରିବା ଇଣ୍ଟରଲିଙ୍କ କରିକି, ତାହେଲେ ଆମେ ନୀଳମଣି ବାବୁଙ୍କୁ ଜାଣିପାରିବା ନାହିଁ। ଯେମିତି ତ୍ରିପାଠୀ ବାବୁ ବର୍ତ୍ତମାନ କହିଲେ ତାଙ୍କ ବିଷୟରେ ଦିଟା ଘଟଣା, ତାଙ୍କର ଅନେକ ଏକ୍ସପେରିଏନ୍ସ ଅଛି। ଆମେ ଯେତେବେଳେ ବସିଲୁ କାହାକୁ ଡାକିବା, ମୁଁ କହିଲି ଅମିୟ ବାବୁଙ୍କୁ ଡାକ। ମୁଁ ଅମିୟ ବାବୁଙ୍କୁ ନିଜେ ଫୋନ ଯେ ଆପଣ ଆସନ୍ତୁ, ଆପଣ ତ IPS officer, DG ଥିଲେ ଏ ରାଜ୍ୟର। ଆମେ ଘରେ ବସି ସମସ୍ତଙ୍କୁ ଗରମ ହଉଛି, ଅନୁମାନ କରିବି ଗରମ ହଉଛି, ତାକୁ ବସିଲା କି ଆମର ରଘୁବାବୁ କହୁଛନ୍ତି ଶ୍ରୀକାନ୍ତ, ଏଠି ଏସି ଚାଲୁନାହିଁ। ମୁଁ କହିଲି ମେସିନ୍ ତ ଅଛି, ଏସି ଚାଲୁନାହିଁ, ତାମାନେ ଭୋଲ୍ଟେଜ ନାହିଁ। ସରକାର ଅଛି, ଭୋଲ୍ଟେଜ ନାହିଁ। ଯେତେବେଳେ ସରକାରର ଭୋଲ୍ଟେଜ ନଥିବ, ସେ ସରକାର ମାନେ କଣ, ସେ ମେସିନର ମାନେ କଣ? It's like that. ମାନେ ଭୁବନେଶ୍ୱରରେ ଜୟଦେବ ଭବନରେ ଯଦି ଏସି ଫଙ୍କସନ କରୁନାହିଁ, ତାର ଅର୍ଥ ହଉଛି there is something wrong. କି ଆମେ ଏନର୍ଜି କି ପ୍ରିଜର୍ଭ କରିବା ପାଇଁ ଉଦ୍ୟମ କରୁଛୁ, ମୁଁ ଜାଣେ। ତ this is ଏଇ ମାଇନ୍ୟୁଟ କଥାକୁ ଆଜି ନୀଳମଣି ରାଉତରାୟଙ୍କର ମାନେ ଜନ୍ମ ଶତାବ୍ଦୀ ବା ଜନ୍ମ ଦିନ ପାଳନ ହଉଛି ଜୟଦେବ। ଆଗରୁ ଖବର ଦିଆହେଇଛି, ହାଉସ ବୁକ୍ କରାହେଇଛି। Secretary of the department should have been here. Say why this is happening? This is not a joke. ତେଣୁକରି ଆମେ ଯଦି ନିଜକୁ ଆତ୍ମସମୀକ୍ଷା କରିବା, ନୀଳମଣି ବାବୁ ସବୁବେଳେ ନିଜର ଆତ୍ମସମୀକ୍ଷା କରୁ। ନୀଳମଣି ବାବୁ ମୁଖ୍ୟମନ୍ତ୍ରୀ ହେବେ କି ନାହିଁ ଗୋଟେ ପ୍ରଶ୍ନ ଅଛି। 77 ମସିହାରେ ଇଲେକ୍ସନ ସରିଗଲା, ଲୋକସଭାକୁ ବିଜୁ ବାବୁ ସମସ୍ତେ ଜିତିକି ଯାଇଥାନ୍ତେ, ଆମେ ସବୁ ବିଧାନସଭାର। ବିଜୁ ବାବୁ ଆସିଲେ ଦିଲ୍ଲୀରୁ, ମାନେ ଲୋକସଭା ସେଠି ସରକାର ଗଠନ ହେଲା ପରେ ଓଡ଼ିଶାରେ ବିଧାନସଭା ଇଲେକ୍ସନ ହେଇଥିଲା। ସେଠୁ ବସିଲା ବୈଠକ, ସେତେବେଳେ ହେଲା ଯେ ପ୍ରତାପ ମହାନ୍ତି ହେବେ କି ପ୍ରହ୍ଲାଦ ମଲ୍ଲିକ ହେବେ। ନୀଳମଣିଙ୍କ ନାଁ was not in the picture. ଆରେ କଣ ପାଇଁ? ଯୋଉମାନେ ସବୁ ଜେଲ ଯାଇଥିଲେ ସେମାନେ କହିଲେ ଯେ ନୀଳମଣି ବାବୁ ତ ଜେଲ ଯାଇନାହାନ୍ତି ଏଥରକ, ତାହେଲେ ସେ କେମିତି ମୁଖ୍ୟମନ୍ତ୍ରୀ ହେବେ? ମାନେ ଏମର୍ଜେନ୍ସିରେ ଜେଲ ଯାଇନାହାନ୍ତି। ବହୁତ ଲୋକ, ମୁଁ କାହାର ବ୍ୟକ୍ତିଗତ ନାଁ ନଉନାହିଁ। ସେତେବେଳେ ଗୋଟେ ନିୟମ କରିଥିଲେ ଇନ୍ଦିରା ଗାନ୍ଧୀ, ଶୁଣିବାକୁ ଯାଉନି, ଯେ କୌଣସି ପଲିଟିକାଲ ପାର୍ଟିର ପ୍ରେସିଡେଣ୍ଟ ମାନଙ୍କୁ ଗିରଫ କରାଯିବ ନାହିଁ। ଏବଂ ଯୋଉଥିପାଇଁ ନୀଳମଣି was the president of the party. ସେତେବେଳେ ଲୋକ ଦଳ ଥିଲା, ଜନତା ଦଳ ବି ହେଇନଥିଲା, ଗୋଟେ ସିମ୍ବଲରେ ଆମେ ଭୋଟ ଲଢିଥିଲୁ। ପ୍ରଧାନମନ୍ତ୍ରୀ ମୋରାରଜୀ ଦେଶାଇ ହେଇସାରିଲା ପରେ ଜନତା ପାର୍ଟିର ଜନ୍ମ ହେଲା। Without a political party, there was a movement, and the movement could give us a new leadership and ଗୋଟେ ଗଭର୍ଣ୍ଣମେଣ୍ଟ। ଅନେକ ଲୋକ ଜାଣନ୍ତି ନାହିଁ, ଜନତା ଗୋଟେ କମନ ସିମ୍ବଲ ନିଆ ହେଇଥିଲା ଭାରତ ବର୍ଷରେ ଏବଂ ନୀଳମଣି ବାବୁ ଥିଲେ ଭାରତୀୟ ଲୋକ ଦଳର ସଭାପତି ରାଜ୍ୟର।
ଲୋକ ଦଳ ଆଫ୍ଟର ଦି ଇଲେକ୍ସନ ଏବଂ ଅନ୍ୟ ଦଳମାନେ, ଜନସଂଘ ବି, ସେମାନେ ବି ମର୍ଜ କଲେ। ମର୍ଜ କଲା ପରେ କନଭେନସନ ହେଲା, ଜନତା ପାର୍ଟିର ନାଁ ଦିଆଗଲା। Formally Janata Party was formed. Nilamani ବାବୁ ଲୋକଦଳର ସଭାପତି ଥିଲେ। ଲୋକଦଳ ହେବା ପୂର୍ବରୁ ଆମେ ଉତ୍କଳ କଂଗ୍ରେସ ହେଇଥିଲା, ତାର ବି ସଭାପତି ଥିଲେ ରାଜ୍ୟର। ତା ପୂର୍ବରୁ କଂଗ୍ରେସ ପାର୍ଟି ଥିଲା, କଂଗ୍ରେସ ପାର୍ଟିର ବି ସଭାପତି ଥିଲେ। ସେ କଣ୍ଟିନ୍ୟୁଅସଲି ତିନିଟା ପଲିଟିକାଲ ଫର୍ମେସନର ସେ ଥିଲେ ସଭାପତି। ତ ସେଥିଲାଗି ସେଠୁ ଏ ପ୍ରଶ୍ନ ମୁଁ ପଚାରିଲି ବିଜୁ ବାବୁଙ୍କୁ, ମୁଁ କହିଲି, "Is it the crime of the Nilamani Routray not to go to jail? He was moving, he could have been inside the jail. ଆମକୁ ଯଦି 19 ମାସରେ ରଖାଗଲା, ତାଙ୍କୁ କାହିଁ ନିଆଗଲା?" ନା, ଏଇଟା ଭାରତ ସରକାରଙ୍କ ନୀତି ଥିଲା। The party president will not be arrested during emergency. That's why he was not put to jail. ତାପରେ ସମସ୍ତେ ଆଗ୍ରି କଲେ, ନୀଳମଣି ବାବୁ is the only person, ଯଦି ବିଜୁ ବାବୁ ନାହାନ୍ତି ତାହେଲେ ନୀଳମଣି ବାବୁ ମୁଖ୍ୟମନ୍ତ୍ରୀ ହେବେ। That's how he became the chief minister. ଏବଂ ଇଏ ଘଟଣା ଅନେକ ସମୟରେ ମୁଁ କାହିଁକି କହୁଛି ଯେ ନୀଳମଣି ବାବୁ ଆଜି 106 କେତେ ବର୍ଷ ହେଲା ମରିଗଲେଣି? ହଁ? ମୁଁ ଭାବୁଛି ଜୟଦେବ ଭବନରେ ପ୍ରଥମ ଥର ପାଇଁ 22 ବର୍ଷ ପରେ ତାଙ୍କ ଜନ୍ମଦିନ ଆମେ ପାଳନ କରୁଛେ ଅଫିସିଆଲି। ଘରେ ତାଙ୍କର ହଉଥିବ, but this is not the duty of the family man. ଯୋଉଟା ପ୍ରଫୁଲ୍ଲ ଭାଇ କହୁଥିଲେ ଯେ ଆପଣଙ୍କୁ କୋର୍ଟ ବେଶୀ ଭଲ ପାଉଥିଲେ ନୀଳମଣି, is it his responsibility or your responsibility? This is not the family responsibility, I tell you. Family may contribute, family ଯଦି ଡିଫର କରିବେ ନା ଆମର ଗୋଟେ ପଲିଟିକାଲ ପୋଜିସନଟା ଠିକ ହଉନାହିଁ, ନୀଳମଣିଙ୍କ ନାଁ ନେଲେ ଆମେ ଅନ୍ୟ ଜାଗାକୁ ପଳେଇବୁ, ତାମାନେ ନୀଳମଣିଙ୍କର କାମ ସେଠି ବନ୍ଦ ହେଇଯିବ। Nilamani Babu is a political property, a social scientist like Nabakrushna Choudhury. So it's a state property, societal property. ଯୋଉଟା ଅମିୟ ବାବୁ କହୁଥିଲେ, ସେ ଫାଉଣ୍ଡେସନକୁ ଗୋଟେ ଟ୍ରଷ୍ଟ ହିସାବରେ କନଭର୍ଟ କରାଯାଉ, it's a public trust କରାଯାଉ। ଏବଂ ତାଙ୍କର ପ୍ରତିବର୍ଷ ଲେକ୍ଚର ସିରିଜ ହଉ। ଗୋଟେ ଆପଣ ବିଶ୍ୱାସ କରିବେ, ମୁଁ ସଜେଷ୍ଟ କଲି ଜିତୁକୁ ଯେ ଗୋଟେ କମ୍ପିଟିସନ କରିଦିଅ ଅନଲାଇନ, ଏସେ କମ୍ପିଟିସନ ନା ବକ୍ତୃତା କମ୍ପିଟିସନ, ଅନଲାଇନ ଭିଡିଓ। ମାନେ 5-6 ଦିନ ଭିତରେ 143ଟା ପିଲା ଏତେ ସୁନ୍ଦର ଭାବରେ ଭାଷଣ ଦେଇକି ତାଙ୍କର ଯୋଉ ଭିଡିଓ ପଠେଇଛନ୍ତି, ଯୋଉମାନେ ସବୁ ଜୁରି ବସିଲେ କାହାକୁ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ପ୍ରାଇଜ ଦେବା, ଏମାନେ ସମସ୍ତେ ଭଲ କହୁଛନ୍ତି। ମାନେ ୟଙ୍ଗ ପିଲା, ସ୍କୁଲ ପିଲା, କଲେଜ ପିଲା, ଏବଂ ସେମାନେ ରିସର୍ଚ୍ଚ କରୁଛନ୍ତି ହୁ ୱାଜ ନୀଳମଣି ରାଉତରାୟ। ଆଜି ପଚରାଯାଉ, ଏ ରାଜ୍ୟରେ ନବକୃଷ୍ଣ ଚୌଧୁରୀ ନାମକ ଜଣେ ବ୍ୟକ୍ତି ମୁଖ୍ୟମନ୍ତ୍ରୀ ଥିଲେ କି? ୟୁନିଭର୍ସିଟିକି ଯାଅ, ଉତ୍କଳ ବିଶ୍ୱବିଦ୍ୟାଳୟ, ସିଏ କିଏ? ଆମେ ତ ଜାଣିନୁ। ଆମେ ଜାଣିନୁ ନବକୃଷ୍ଣ ଚୌଧୁରୀ କିଏ, ରମାଦେବୀ କିଏ, ମାଳତୀ ଦେବୀ କିଏ। ନବକୃଷ୍ଣ ଚୌଧୁରୀ ଯେତେବେଳେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଲେ, ସାଇକେଲ ଖଣ୍ଡେ ଧରିକି ଯାଇକି ନୀଳମଣିଙ୍କ ଘରେ ପହଞ୍ଚିଲେ। ନୀଳମଣି, ମୁଁ ଇସ୍ତଫା ଦେଇକି ଚାଲିଲି। ଯାଇକି ଏ ଯୋଉ ତାଳଚେର ଟ୍ରେନରେ ବସିଲେ ସାଇକେଲକୁ ନେଇକି। ଯେତେବେଳେ ତାଙ୍କ ପୁଅ ପଚାରିଲେ, ଆମର କଣ ଗାଡି ନାହିଁ? ସେ ମୁଖ୍ୟମନ୍ତ୍ରୀ ଥାଆନ୍ତି, ତାଙ୍କ ପୁଅକୁ କହିଲେ, ଆରେ ତାକୁ ନେଇଯା ଟିକେ ଗାଡିରେ, ଦେଖେଇ ଦେ ବସ୍ ଷ୍ଟାଣ୍ଡରେ କେତେ ବଡ ବଡ ଗାଡି। ସେ ତାଙ୍କୁ କହୁଛନ୍ତି ଯେ ଦେଖିଲୁ ଆମର କେତେ ବଡ ବଡ ଗାଡି, ଇଏ ମନ୍ତ୍ରୀ ଫନ୍ତ୍ରୀ ଗୋଟେ ଛୋଟ ଛୋଟ ଗାଡିରେ ଆସୁଛନ୍ତି, ଆମର କେତେ ବଡ ଗାଡି ଅଛି। ପବ୍ଲିକ ବସ୍କୁ ନିଜର ଗାଡି ବୋଲି କହିଲେ। 7 ବର୍ଷ ମୁଖ୍ୟମନ୍ତ୍ରୀ ଥିଲେ ନବକୃଷ୍ଣ ଚୌଧୁରୀ। ଆଉ ନବକୃଷ୍ଣ ଚୌଧୁରୀଙ୍କର ପରମ ଭକ୍ତ ଥିଲେ ନୀଳମଣି ରାଉତରାୟ। ଅନେକ ଲୋକ ଜାଣନ୍ତି ନାହିଁ। ଆପଣ ଯୋଉ କହିଲେ ବିଜୁ ବୀରେ ନୀଳମଣି, ସେଟା ଗୋଟେ ଜନ କଂଗ୍ରେସ ତରଫରୁ ସେତେବେଳେ ଗୋଟେ ହାୱା ତାକୁ ବଦନାମ କରିବା ପାଇଁ ଉଦ୍ୟମ ହେଇଥିଲା। That is a narrative created by media. Nilamani ବାବୁଙ୍କ ବିଷୟରେ ଯଦି ଆପଣ ଅଧ୍ୟୟନ କରୁଛନ୍ତି, ଆପଣମାନେ କେବଳ ତାଙ୍କୁ ଭୋଟ ବାସୁଦେବପୁରରୁ କେତେ ଦେଲେ କି ଧାମନଗରରେ କେତେ ଭୋଟ ଦେଲେ କି ଆପଣ ବାଲେଶ୍ୱରରୁ କେତେବେଳେ ଭୋଟ ଦେଲେ, ସେଟା ବଡ କଥା ନୁହେଁ। ଯେଭଳି ଲୋକଙ୍କୁ ପୂଜା କରିବା କଥା, ଯୋଉମାନଙ୍କର ଯେତେ ବେଶୀ ଆପଣ ଅଧ୍ୟୟନ କରିବେ ସ୍ମୃତି ଅନୁଭୂତିକୁ, ସେତେ ବେଶୀ ନୂଆ ପିଢ଼ିର ପିଲାମାନେ ଯେଉଁମାନେ ରାଜନୀତି କରିବାକୁ ଆସୁଛନ୍ତି, ସେମାନେ ଉତ୍ସାହିତ ହେବେ। ତାଙ୍କ ଜୀବନ ଶୈଳୀ ବଦଳିବ। ଗୋଟିଏ ଛୋଟିଆ ଫିଆଟ ଗାଡ଼ି ଥାଏ, ପିସିସି ସଭାପତି ଥାନ୍ତି ନୀଳମଣି ବାବୁ। ମୁଁ ରେଭେନ୍ସା କଲେଜ ସ୍କୁଲରେ ଆମେ ସବୁ ପଢୁଥାଉ। ଏ ରାଜା ଛୋଟ କଥା ବିଶେଷ ଆହୁରି ଆମକୁ ବହୁତ ଜୁନିୟର ପ୍ରଭାତ ହେବା। ମୋର କାମ ଥିଲା, ଆମେ ଦୁଇ ଚାରି ଜଣ ପିଲା ଯାଉ ସ୍ୱରାଜ ଆଶ୍ରମରେ। କ'ଣ ହୁଏ, କଂଗ୍ରେସ ଅଫିସରେ ପ୍ରତିଦିନ ଯେଉଁମାନେ ଗାଁ ଗଣ୍ଡାରୁ କଂଗ୍ରେସ ଲୋକ ଆସିଥିବେ, ତାଙ୍କ କାହାର ପଚିରେ କାମ ଥିବ, କାହା ପାଖରେ କାମ ଥିବ, ସେଠି ରୋଷେଇ ହୁଏ। ଯେ ତୁ ଗୋଟିଏ ଟଙ୍କା ଦେବୁ, ଆସିକି ମିଲଟେ ଖାଇବୁ। ସେ ଦେଖିଦେବ, ମୁଁ 5 ଟଙ୍କା ଦେଲି, ପାଞ୍ଚ ଜଣ ଆମର ଖାଇବେ। ସେଇ ହିସାବରେ ରୋଷେଇ ହବ, ସବସିଡାଇଜ। ନୀଳମଣି ସଭାପତି, ସେ ଆସିକି ପହଞ୍ଚିଛନ୍ତି। କିଛି ଲୋକ କହିଲେ, ଆଜ୍ଞା, ଏଥର ତ ଆଜି ତ ଭଲ କି ଡାଲମା ଫାଲମା ହେଇପାରିଲା ନାହିଁ। ତ ସେ ପଚାରିଲେ, କାହିଁକି ହେଇନାହିଁ? ନା, ଫଗୁ ଖୁଣ୍ଟିଆ ପାଖରୁ ଆଜି ପରିବା ଆସିନାହିଁ ତାଙ୍କ ଦୋକାନ। ତେଣୁ ଫଗୁ ଖୁଣ୍ଟିଆକୁ ଫୋନ କଲେ ନୀଳମଣି ବାବୁ, ଫଗୁ, ତମେ କଂଗ୍ରେସ ଅଫିସ କି କାହିଁକି ଯାଇନ ଆଜି, ପରିବା କାହିଁ ପଠେଇନ? ତାମାନେ କିଏ ପରିବା ଦବ, କିଏ ଚାଉଳ ଦବ, କିଏ ଡାଲି ଦବ। ଠିକ ସେଇଟା କଟକ ସହରରେ ଏଇମାନେ କଂଗ୍ରେସ ଅଫିସରେ ଯୋଉମାନେ କଂଗ୍ରେସ କର୍ମୀମାନେ ଆସିବେ, ସେମାନେ କେମିତି ଖାଇକି ଗଣ୍ଡାଏ ଯିବେ, ସେଥିଲାଗି ସବସିଡାଇଜ ରେଟରେ ସେଥିଲାଗି ବ୍ୟବସ୍ଥା କରାହେଇଥିଲା। ସେ ମାଇନ୍ୟୁଟଲି ତାକୁ ମଧ୍ୟ ଦେଖୁଥିଲେ। That is how he was running a political party. To run a political party today, we have to crawl before the corporate house. ଆମକୁ କ୍ରଲ୍ କରିବାକୁ ପଡୁଛି ପଲିଟିକାଲ ପାର୍ଟି ଚଲେଇବା ପାଇଁ। ଏ ଜଣେ ମନ୍ତ୍ରୀ ବସିଛନ୍ତି ପଶ୍ଚିମବଙ୍ଗର, ସେ ମାମୁଲି ଲୋକ ନୁହନ୍ତି। ସେ ମାନେ ଓଡ଼ିଆ ଭଲ କି କହିପାରିଲେ ନାହିଁ, ତଥାପି ଭଲ କହିଲେ, ଆମମାନଙ୍କୁ ବହୁତ ଭଲ ଓଡ଼ିଆ କହୁଥିଲେ। ମତେ ବାବୁଲ, ଏ ଜିତୁର ଫାଦର ବାବୁଲ ମୋ ସାଙ୍ଗ, ନୀଳମଣିଙ୍କ ପୁଅ ଯିଏ, ସେ କହିଲେ, ମୁଁ ତାଙ୍କ ଘରକୁ ଯାଇଛି, ତାଙ୍କ ୱାଇଫ ରୋଷେଇ କରିବେ, ସେ ମନ୍ତ୍ରୀ, ଏବଂ ତାପରେ ସେ ରୋଷେଇ କରିବେ, ସେ ଖାଇବାକୁ ନେଇ ଟିଫିନ କ୍ୟାରିୟର ସେକ୍ରେଟାରୀ ଯାଉ। ଏଭଳି ବ୍ୟକ୍ତି ସବୁ ରାଜନୀତିରେ ଅଛନ୍ତି ଆଜି। କିନ୍ତୁ politics is just that how many hours, how many days or how many years you are a minister is not important. ନୀଳମଣିଙ୍କର ବହୁତ ଇଚ୍ଛା ଥିଲା ମୁଁ ବାଲେଶ୍ୱର ଲୋକସଭା ଲଢ଼ିବି। କିଏ 1989 ମସିହା, 1989, and that was suggested by Biju Babu also. ସେତେବେଳେ ମିଟିଂ ହେଲା କୋଉଠି? ଜନତା ପାର୍ଟିର, ଜନତା ଦଳ ସେତେବେଳକୁ ହେଲାଣି, ଜନତା ଦଳର ଯୋଉ ଇଏ ଦେବୀଲାଲ, ଚୌଧୁରୀ ଦେବୀଲାଲ ଥାନ୍ତି chairman of the selection committee, Chandrashekhar ji, BP Singh, ଏମାନେ ସମସ୍ତେ ଥାନ୍ତି। ସମରେନ୍ଦ୍ର କୁଣ୍ଡୁଙ୍କର ସେ ସେଠି ଏମପି ଥାନ୍ତି। ସମରେନ୍ଦ୍ର କୁଣ୍ଡୁ ଅଳ୍ପ ଭୋଟରେ ହାରିଥିଲେ। ତ ସ୍ୱାଭାବିକ ଭାବେ ସମସ୍ତେ କହିଲେ, ନାଇଁ, ସମରେନ୍ଦ୍ର କୁଣ୍ଡୁକୁ ଦିଆଯିବ, ନୀଳମଣି ସେଠି କେମିତି ଯିବେ? ତାପରେ ସମରେନ୍ଦ୍ର କୁଣ୍ଡୁ ତ ଆଉ କୋଉଠି ଯାଇପାରିବେନି, ସରିଗଲା। ରବି ରାୟ ଜଗତସିଂହପୁର ବ୍ୟତୀତ ଆମେ କୋଉଠି, ମୁଁ କୋଉଠି ଲଢ଼ିବି ନା। ଆରେ କାହିଁକି ନା 5000 ଭୋଟରେ ମୁଁ ହାରିଛି, ମୁଁ କାହିଁ ଅନ୍ୟ ଆଡ଼କୁ ଯିବି? ଏ ପାଖରେ ଆମର ନିଷ୍ପତ୍ତି ହେଇଛି, ବିଜୁ ବାବୁ, ନୀଳମଣି ବାବୁ ଏବଂ ନେତାମାନେ ନିଷ୍ପତ୍ତି କରିଛନ୍ତି ଯେ ସିପିଆଇ, ସିପିଏମ ଏବଂ ଜନତା ଦଳ ମିଶିକି ଆମେ ଭୋଟ ଲଢ଼ିବୁ। ତ ସିପିଏମ କୁ ଗୋଟେ ସିଟ୍ ଦିଆଯିବ, ସିପିଆଇ ଗୋଟେ ସିଟ୍ ଦିଆଯିବ। ସିପିଆଇ ର ଲୋକନାଥ ଚୌଧୁରୀ କାହାକୁ କୋଉଠି ଦିଆଯିବ ନା ଜଗତସିଂହପୁରରେ ଦିଆଯିବ। ତ ଆମେ କେମିତି କମ୍ପ୍ରମାଇଜ କରିବା ଯେ ରବି ରାୟଙ୍କୁ କୋଉଠି ହଟେଇବା? ଗୋଟାଏ ଦିନ ମିଟିଂ ବନ୍ଦ ହେଇଗଲା। ତା ପରଦିନ ମତେ ବିଜୁ ଡାକିଲେ, ତୁ ମୋ ସାଙ୍ଗରେ ଚାଲ ସେ ମିଟିଂ। ମୁଁ କହିଲି, କଣ, ମୁଁ ମେମ୍ବର ନୁହେଁ, I am junior person, ମୁଁ ସେ ମିଟିଂ ନା, ମତେ ସେତେବେଳେ କ୍ୟାମ୍ପେନ୍ କମିଟିର ଦାୟିତ୍ୱ ଦେଇଥାନ୍ତି ବିଜୁ ବାବୁ, ଜନତା ଦଳର କ୍ୟାମ୍ପେନ୍। ତ ତୁ ଯାଇ କହିବୁ। ସେ ମୋ କଥାକୁ ବିଶ୍ୱାସ କରୁନା, ସେମାନେ ଭାବୁଛନ୍ତି ରବି ରାୟ ସାଙ୍ଗରେ ମୋର ବୋଧେ ଝଗଡ଼ା ଅଛି, ଯୋଉଥିଲାଗି ମୁଁ ରବି ରାୟଙ୍କୁ ବିରୋଧ। ମୁଁ ଯାଇକି ଏକ୍ସପ୍ଲେନ୍ କଲି। ତା ପୂର୍ବଦିନ ମୁଁ ରାତିରେ ରବି ରାୟଙ୍କୁ ଯାଇ ପଚାରିଲି ଯେ ଆମର ଗଭର୍ଣ୍ଣର କିଏ ଆସିଲେ ସବୁ ରେଡି ଏଠିକି, ସେ ଜଣେ ସୋସିଆଲିଷ୍ଟ ନେତା, ତାଙ୍କ ଘରେ ରବି ରାୟ ଥାନ୍ତି। ମୁଁ କହିଲି, ଆପଣ କାହିଁକି ପୁରୀରେ ଲଢ଼ିବେନି, କାହିଁକି ଆମ ଜଗତସିଂହପୁର କହୁଛନ୍ତି? ନା, ପୁରୀରେ ମୁଁ ଲଢ଼ିବି, ଏଠି ରଞ୍ଜିତ ଲକ୍ଷେ ଭୋଟ ହେଇଥିଲା ଭୋଟ, ମୁଁ ଏଠି ଯିବିନି। ମୁଁ କହିଲି, କଟକରେ ଲଢ଼। ତ କଟକରେ ମତେ ହତ୍ୟା କରିବା ପାଇଁ ତମେ ଷଡ଼ଯନ୍ତ୍ର କରିଛ। Exact it is language. ମୁଁ କହିଲି, ଆଉ କେନ୍ଦ୍ରାପଡ଼ା ଲଢ଼ୁନାହାନ୍ତି? ନା, କେନ୍ଦ୍ରାପଡ଼ା କଣ ମତେ ବିଜୁ ଛାଡ଼ିଦବ? ଏକ୍ଜାକ୍ଟ। ମୁଁ କହିଲି, ଆପଣ ଲଢ଼ିବା ପାଇଁ ଚାହୁଁଛନ୍ତି କି ନାହିଁ? ନା, କେନ୍ଦ୍ରାପଡ଼ା ହେଲେ ମୁଁ, because that was one of the safest seat for Janata Dal. ମୁଁ ତାପରେ ବିଜୁବାବୁଙ୍କୁ କହିଲି, ମୁଁ କହିଲି, ଆପଣ ଦେଇଦିଅନ୍ତୁ କେନ୍ଦ୍ରାପଡ଼ା। ନା, will he agree? ସେ ଲଣ୍ଡନରେ ଛିଡ଼ା ମୋର କଣ ଅସୁବିଧା ହେଇଯିବ? ଏକ୍ଜାକ୍ଟ।
ବିଜୁ ଯେମିତି ବେଦାନ୍ତ କଥା କହିଛନ୍ତି। ତାପରେ ହେଇଗଲା। ମାନେ ଶରଦ ଯାଦବ ପଚାରୁଛନ୍ତି, "अरे श्रीकांत, क्या हुआ? इतना जल्दी 5 मिनट में इतना बड़ा समस्या को कैसे हल कर दिया तुमने?" मैंने बोला, मैं नहीं तो खुद ही इनका इच्छा था लड़ने के लिए आइदर जगत सिंहपुर मात्र 500, 1000, 2000 वोट से ଲୋକସଭା ହାରି। ତାପରେ ଗଲେ କେନ୍ଦ୍ରାପଡ଼ା, କେନ୍ଦ୍ରାପଡ଼ା ଜିତିଲେ। ସେଥିରେ ମୁଁ ବଳିର ବକରା ପଡ଼ିଲି। କୋଉଠି? କଟକରେ। ମୋ ନାଁଟା ବାହାରିଗଲା ଯେ ମୁଁ କଟକରେ ଲଢ଼ିବି। ହେଲେ ମୁଁ କହିଲି, ମୋ ନାଁଟା କେମିତି ଗଲା? ଗୋଟିଏ ସିଟ୍ ରହିଲା ବାକି। ତ ମୁଁ ଆସୁଛି ଯୋଉ ଟପିକକୁ ଯେ ପୁରୀରେ ରାମକୃଷ୍ଣ ହେଗଡେ ଥାନ୍ତି। ରାମକୃଷ୍ଣ ହେଗଡେ ବିଜୁ ବାବୁ ଟୋକିଦେଲେ ତ, "ବିଜୁ, you have selected, there is not a single woman in the list." So Biju କହିଲେ, "Yes, can you recommend anybody?" କହିଲେ, "You decide." ତେଣୁ ରହିଲା ବ୍ରାକେଟ ହେଇକି ପୁରୀ ଡବ୍ଲ୍ୟୁ କରା ହେଇକି ଲିଷ୍ଟ ବାହାରିଲା ଯେ ଏଟା ୱିମେନ୍ ସିଟ୍, ବିଜୁ ପଟ୍ଟନାୟକ ଅଥରାଇଜ କରାଗଲା, ବିଜୁ ପଟ୍ଟନାୟକ will decide. ଭୁବନେଶ୍ୱରକୁ ଆସିଲେ, ହାତରେ ଚିଠି ଲେଖିକି ଆଣିଛନ୍ତି ଯେ first Rajya Sabha seat will go to Nilamani Routray. Nilamani babu reject କଲେ, ମୁଁ ଆଉ ରାଜ୍ୟସଭା ଯିବିନି, ମୁଁ ଆଇଦର ମୋର ଇଚ୍ଛା ଗୋଟେ ଲୋକସଭା ଲଢ଼ିକି ଯିବି। And Puri was offered. That's how he became the MP from Puri. So this is ଯେତେବେଳେ ଗୋଟେ ଆନ୍ଧି ଆସେ ରାଜନୀତିରେ, ସେ ଆନ୍ଧିରେ କିଏ କୋଉଠି ମତେ ଯେତେବେଳେ ମୋ ନାଁ ବାହାରିଲା କଟକରେ, ସେ ଶ୍ରୀକାନ୍ତ ଜେନାଙ୍କୁ ବଳି ପକେଇବା ପାଇଁ ବିଜୁ ବାବୁ ଷଡ଼ଯନ୍ତ୍ର କରିକି ପଠେଇଛନ୍ତି। ତ ଫ୍ୟାକ୍ଟ ଅଫ the matter ହଉଛି, ମୁଁ ସେଠି ନା ଗାଁ ଦେଖିଛି, ନା ରାସ୍ତା ଦେଖିଛି, ନା କିଛି ଦେଖିଛି, କେବଳ କଟକ ସହର ଦେଖିଛି। ଯେତେବେଳେ ମୁଁ 2-2.5 ଲକ୍ଷ ଭୋଟ ଜିତୁଛି, ଲୋକ ଭୋଟ ଅନ୍ୟ ଭଳିଆ ବାଡ଼େଇ ଗଲେ। ଭୋଟ ସରିଲା ପରେ ମୁଁ ଯାଇ ପଚାରିଲି, ମୁଁ ତ ତମକୁ ଚିହ୍ନି ନାହିଁ କି ତମେ ମତେ ଚିହ୍ନିନ, ମତେ କାହିଁ ଭୋଟ ଦେଲ? ନା ଆଜ୍ଞା, ଆନ୍ଧି। ରାଜନୀତିରେ ନେତା ଫ୍ୟାକ୍ଟ୍ରି ହୁଏ ନାହିଁ। ରାଜନୀତିରେ movement creates a political situation that creates a new political entity. ଏ ଜାଣିଛ, ଆଜି ସୋସିଆଲ ମିଡିଆରେ କଣ ହଉଛି ବର୍ତ୍ତମାନ? 2 ଦିନ 3 ଦିନ ଭିତରେ 20 କୋଟି, 2 କୋଟି, 3 କୋଟି ଲୋକ ଗୋଟେ ଚିହ୍ନ ବାହାରି କରିଦେଲା କିଏ କକରୋଚ ବୋଲି, ସେଭଳିଆ ଲୋକ ମାତିଗଲେଣି ସାରା ଭାରତ ବର୍ଷର ଯୁବକମାନେ। So it's a political movement. So Nilamani Routray is a product of a political movement right from his childhood. Without a political movement, anybody wants to become MLA, MP or anybody in political scenario, they are thinking wrong. You will beg, but you cannot command. Nilamani Routray became 1946 ରେ ଯେତେବେଳେ ସେ ମନ୍ତ୍ରୀ ହେଇଥିଲେ, ହରେକୃଷ୍ଣ ମହତାବ ପ୍ରଥମ ପ୍ରଧାନମନ୍ତ୍ରୀ ବା ମୁଖ୍ୟମନ୍ତ୍ରୀ ହିସାବରେ ସେ କ୍ୟାବିନେଟରୁ ଆଜି ପର୍ଯ୍ୟନ୍ତ 77 ଯାଏ ସେ ମନ୍ତ୍ରୀ ମୁଖ୍ୟମନ୍ତ୍ରୀ ହେଇଥିଲେ, because he was a political activist, social activist, and minus Nilamani Routray, ସେତେବେଳର ରାଜନୀତିକୁ କେହି ଅନ୍ୟମାନେ ସେତିକି ଅଣ୍ଡରଷ୍ଟାଣ୍ଡିଂ ନଥିଲେ। So we must go deep into the matter, just not Nilamani Rout ପୂର୍ବତନ ମୁଖ୍ୟମନ୍ତ୍ରୀ, ନୀଳମଣି ରାଉତ ସ୍ୱାଧୀନତା ସଂଗ୍ରାମୀ, ସ୍ୱାଧୀନତା ସଂଗ୍ରାମୀ ତ ବହୁତ ଅଛନ୍ତି। But the real Nilamani ରାଉତରାୟଙ୍କୁ ଆମକୁ ଖୋଜିକି ବାହାର କରିକି ନୂଆ ଜେନେରେସନକୁ ଦେବା ପାଇଁ ପଡିବ।